ତୁ କାହିଁକି ଆସିଲୁ? ମୁଁ ଏବେ ତୋ ସାଙ୍ଗରେ କିଛି ବି କଥା ହେଇପାରିବିନି।
କଥା ହବାକୁ ପଡ଼ିବ, ଏଇଟା ଅର୍ଜେଣ୍ଟ।
ଜମା ନୁହଁ। ରୁଦ୍ର ଏବେ ୱାସରୁମ୍ରେ ଅଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ବି ଆସିଯିବେ। ତୁ ତେଣୁ ଏବେ ଏଠୁ ଯା।
ନା, ତତେ ମୋ କଥା ଶୁଣିବାକୁ ହବ। ମୁଁ ଭଲ ଭାବରେ ଜାଣିଛି ତତେ ମୁଁ ଯାହା କହିଥିଲି ସେ କାମ ତୁ ଏପର୍ଯ୍ୟନ୍ତ କରିନୁ। ସେଇଥିପାଇଁ ମୁଁ ଆଉ ବିଶ୍ୱମାତା ତୋ ଉପରେ ରାଗିଛୁ।
ମୁଁ ଜାଣିଛି ତୁ ଏ ଘରର ସର୍ବନାଶ ଚାହୁଁଛୁ, କିନ୍ତୁ ସେ କାମ ଯେ ମୁଁ ତୋ କଥାରେ କରିବି ସେମିତି ଭାବନି। ଦେଖିବାକୁ ଗଲେ ମୁଁ ସେ ସାମ୍ରାଜ୍ୟର ମହାରାଣୀ, ଯାହାକୁ ଦିନେ ସେ ବିଷ ମଞ୍ଜରୀ ସିଂହାସନରେ ବସେଇଥିଲା। ତେଣୁ ମୁଁ କ'ଣ କରିବି, କେମିତି କରିବି, ସେଇଟା ମୁଁ ଦେଖିବି। ତୁ କିନ୍ତୁ ଏବେ ଏଠୁ ଯା।
ଦେଖ ଜୁହି,
କହିଲି ନା, ଯାହା କରିବା କଥା ମୁଁ କରିବି, ତୁ ଯା। ଲିସା, ତୁ ଏବେ ଏଠୁ ଯା।
ପାଣି ତ ଆଣିନି, ଯାଏ ପାଣି ନେଇକି ଆସେ।
ଏମିତି ଆଖି ଫାଡ଼ି କ'ଣ ଚାହିଁଛ? ନିଅ, ପାଣି ନିଅ।
ତମେ ଏଠି କ'ଣ କରୁଛ?
ଏଇଟା ତ ମୋର ବି ଘର। ତମେ ଯୋଉଠି ମୁଁ ବି ତ ସେଇଠି। ମୁଁ ଏଠି କ'ଣ କରୁଛି ବୋଲି କ'ଣ ପଚାରୁଛ? ତମେ ହେଉଛ ମୋ ସିନ୍ଦୁର। ମୋ ସିନ୍ଦୁର ଯୋଉଠି ମୋ ଘର ସେଇଠି। ମୋ ସିନ୍ଥିର ଏ ସିନ୍ଦୁରରେ କେବଳ ତମର ନାଁ ଲେଖା ହେଇଛି ଦୁର୍ଜୟ। ହଁ, କେବଳ ତମ ନାଁ ଲେଖା ହେଇଛି।
ତୁ ଏଠିକି କେମିତି ଆସିଲୁ?
କେମିତି ଆସିଲି ନ ପଚାରି କାହିଁକି ଆସିଛି ସେଇଟା ପଚାର।
କାହିଁକି ଆସିଛୁ?
ଜାଣିପାରୁନୁ? ନିଜକୁ ବହୁତ ସ୍ମାର୍ଟ ଭାବୁଛୁ।
ତୁ ଏମିତି କ'ଣ କହୁଛୁ?
ପ୍ରଶ୍ନ ପଚାରିବା ବନ୍ଦ କର, ଆଉ ତତେ ଯୋଉ କାମ ଦିଆଯାଇଛି ସେ କାମ ଶୀଘ୍ର କରିବାକୁ ଚେଷ୍ଟା କର। କ'ଣ ତୁ ଭାବୁଛୁ ମୋ କଥାରୁ ବାହାରି ଯେ ତୁ ଭଲରେ ରହିବୁ? ବିଷମଞ୍ଜରୀ ତତେ ଯୋଉ ସିଂହାସନରେ ବସେଇଥିଲା ସେ କଥାକୁ ଭୁଲିଯା। ଏବେ ସେଇଆ ହବ ଯାହା ମୁଁ ଚାହିଁବି।
ଦେଖ ଲିସା, ମୁଁ ତତେ କହିଛି।
ଚୁପ୍, ଏକଦମ ଚୁପ୍। ତୋର କିଛି କହିବା ଦରକାର ନାହିଁ। ଏବେ ମୁଁ କହିବି ଶୁଣିବୁ ତୁ, ଆଉ ମୁଁ ଯାହା କହିବି ତତେ ସେଇଆ ହିଁ କରିବାକୁ ହବ। ତୁ ନ ରହିଲେ ବିଶ୍ୱ ସାମ୍ରାଜ୍ୟ ଯେ ପ୍ରତିଷ୍ଠା ହବନି ସେଇଟା ଭାବନି, କି ମୁଁ ତୋ ଉପରେ ନିର୍ଭର କରିଛି ସେମିତି ବି ଭାବିବୁନି।
କ'ଣ ଚାହୁଁଛୁ ତୁ?
ସେ କଥା ମୁଁ ତତେ କହିସାରିଛି। ତୋର ଏକମାତ୍ର କାମ ହେଲା ଏ ପରିବାରକୁ ମାଟିରେ ମିଶେଇବାରେ ତୁ ମୋତେ ସାହାଯ୍ୟ କରିବୁ। ତତେ କେବଳ ଏଇ କାମ ପାଇଁ ମୁଁ ଆଉ ବିଶ୍ୱମାତା ତତେ ବଞ୍ଚେଇ ରଖିଛୁ, ତା ନହେଲେ ତତେ ଏ ଦୁନିଆରୁ କେବେଠୁ ହଟେଇ ଦେଇଥାନ୍ତୁ।
ତତେ ମୁଁ ଆଉ ବିଶ୍ୱମାତା ଦୟା ଦେଖେଇଛୁ, କିନ୍ତୁ ତୁ ଆମ ସହିତ ବେଇମାନି କରିବାକୁ ଚେଷ୍ଟା କରୁଛୁ। ତାର ଫଳ କ'ଣ ହବ କେବେ ଭାବିଛୁ ତ?
ମୁଁ ଭାବିଥିଲି ମୁଁ ନ ଚାହିଁଲେ ଲିସା କେବେ ଏ ଘର ଭିତରକୁ ଆସିପାରିବନି। ସେ କିନ୍ତୁ ଏ ଘରକୁ ଆସିଲାଣି ମାନେ ତା ସହିତ ଯୁକ୍ତି କଲେ ମୋର କି ଏ ଘରର କିଛି ଲାଭ ହବନି, ବରଂ କ୍ଷତି ହବ। ଏବେ ତେଣୁ ମୋତେ ତା କଥା ମାନିବାକୁ ହବ।
କ'ଣ ହେଲା? କ'ଣ ଭାବୁଛୁ ତୁ?
ଭାବୁଛି ତୁ ବୋକି ନା ମୋତେ ବୋକି ବନେଇବାକୁ ଚେଷ୍ଟା କରୁଛୁ।
ମାନେ?
ମୁଁ ବିଷକନ୍ୟା, ଏଇଟା ବୋଧେ ତୁ ଭୁଲି ଯାଇଛୁ। ଆଉ ଜଣେ ବିଷକନ୍ୟା ଭାବରେ ମୋତେ କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ଭୁଲି ଯାଇନି ଏ ଘରକୁ ମୁଁ କାହିଁକି ଆସିଛି।
ତାହେଲେ ସେ ରୁଦ୍ରକୁ ଆକ୍ସିଡେଣ୍ଟ କରି ମାରିଲୁନି କାହିଁକି?
ସେମିତି କରିଥିଲେ ଘର ଲୋକ ମୋତେ ସନ୍ଦେହ କରିଥାନ୍ତେ। ତୁ ଭଲ ଭାବରେ ଜାଣିଛୁ ଦୁର୍ଜୟ ଏବେ ବି ମୋତେ ସନ୍ଦେହ କରୁଛନ୍ତି। ଆଉ ରୁଦ୍ରଙ୍କର କିଛି କ୍ଷତି ହେଇଥିଲେ ମୁଁ ଏ ଘରେ ରହିପାରିନଥାନ୍ତି, ଯୋଉଟା ମୋ ପାଇଁ ରିସ୍କ ହେଇଯାଇଥାନ୍ତା।
ତାହେଲେ ରୁଦ୍ରକୁ ନ ମାରିବାର କାରଣ କ'ଣ ଏଇଟା?
ହଁ।
ତାହେଲେ ତାକୁ ତୁ କେବେ ମାରିବୁ?
ଏ ଘରେ ମୁଁ ଅଛି, କିଏ କ'ଣ କହୁଛି ଭାବୁଛି ସବୁ ଜାଣୁଛି। ତେଣୁ ମୁଁ ସମୟ ସୁବିଧା ଦେଖି ଯାହା କରିବା କଥା କରିବି। ସେ ସବୁ କିଛି ତୁ ମୋ ଉପରେ ଛାଡ଼ିଦେ। ଆଉ ତୋ କଥା ମାନି ମୁଁ ତରବର ହେଇ ଯଦି କିଛି କରେ ଲାଭ ହବନି। ମୋର ତ ଯାହା ହବ ହବ, କିନ୍ତୁ ସବୁଠୁ ବେଶୀ କ୍ଷତି ହବ ତୋର।
ଠିକ ଅଛି, ମୁଁ ତତେ ବିଶ୍ୱାସ କରୁଛି, କିନ୍ତୁ ଖୁବ୍ ଶୀଘ୍ର ତତେ ଗୋଟେ ବଡ଼ ଧମାକା କରିବାକୁ ହବ।
ହବ, ଧମାକା ନିଶ୍ଚୟ ହବ। ଆଉ ଯାହା ହବ ଖୁବ୍ ଶୀଘ୍ର ତୁ ତ ନିଜ ଆଖିରେ ଦେଖିବୁ।
ମୁଁ ଜାଣିଥିଲି ଦୁର୍ଜୟ, ମୁଁ ଜାଣିଥିଲି ତମେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ତମେ ବୁଝିପାରିବ ତମେ ଆଉ ମୁଁ ଅଲଗା ନୁହଁ, ଏକାଠି ରହିବା ଉଚିତ।
ସରି ସ୍ତୁତି, ମୁଁ ତମକୁ ମୋତେ ଆଉ ଜୁହି ଭାଉଜଙ୍କ ଭିତରୁ ଜଣକୁ ଚୁଜ୍ କରିବା ପାଇଁ କହି ଭୁଲ କରିଥିଲି। ମୁଁ କିନ୍ତୁ ଜାଣିଛି ତମେ ଜୁହି ଭାଉଜଙ୍କୁ ଛାଡ଼ି ମୋତେ କେବେ ବି ଚୁଜ୍ କରିବନି।
ଏଠି ଚୁଜ୍ କରିବାର ପ୍ରଶ୍ନ ଉଠୁଛି କୋଉଠି? ମୁଁ ଜାଣିଛି ମୁଁ ଯେତେ ଯାହା କହିଲେ ବି ତମେ କେବେ ବି ମୋତେ ଏକା କରି କୁଆଡ଼େ ଚାଲିଯିବନି।
Yes, you are right.
ଲିସାକୁ ମିଛ କହି ମୁଁ କୌଣସି ପ୍ରକାରରେ ବୁଝେଇଦେଲି, କିନ୍ତୁ ଏବେ ମୁଁ ସିଓର ନୁହଁ ଆଗକୁ କ'ଣ ହେବ। କାଚ ଭଳି ସେ ଗୋଲ ବସ୍ତୁରେ ଲିସାର ସଂକେତ ପାଇବା ପରେ ଗୋଟେ ମୁହୂର୍ତ୍ତରେ ମୋ ମନକୁ ଆସିଥିଲା ମୁଁ କାର୍ର ଷ୍ଟିଅରିଂ ଗୋଟେ ଆଡ଼କୁ ବୁଲେଇ ଦେଇ ରୁଦ୍ରଙ୍କ ଆକ୍ସିଡେଣ୍ଟ କରେଇବି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେମିତି କରିପାରିଲିନି। ଯେମିତି କୋଉ ଗୋଟେ ଶକ୍ତି ମୋତେ ଅଟକେଇ ଦେଲା। କିନ୍ତୁ କିଏ ମୋତେ ଅଟକେଇଲା? ୟେସ୍, ରୁଦ୍ରଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବା। ମୁଁ କିନ୍ତୁ ଏବେ କ'ଣ କରିବି ଭାବିପାରୁନି। ଗୋଟେ ପଟେ ଲିସାର ଭୟ, ଅନ୍ୟ ପଟେ ରୁଦ୍ରଙ୍କ ଭଲ ପାଇବା। ଖାଲି ସିଏ ନୁହଁ, ମୁଁ ବି ତାଙ୍କୁ ଭଲ ପାଏ। ନା ମୁଁ ତାଙ୍କୁ ମାରିବା କଥା ଭାବିପାରୁଛି, ନା ସେ ଲିସା କଥାରୁ ବାହାରି ଯାଇପାରୁଛି।
ମୋତେ କିନ୍ତୁ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ। ସେ ଲିସାକୁ ଡରି ଡରି ବଞ୍ଚିବା ଆଉ ସମ୍ଭବ ନୁହଁ।
ମୋତେ ଲାଗୁଛି ଦୁର୍ଜୟ ବୋଧେ ବୁଝିଛନ୍ତି ତାଙ୍କୁ ନେଇ ମୁଁ କ'ଣ ଭାବୁଛି, ଆଉ ଖୁବ୍ ଶୀଘ୍ର ମୁଁ ତାଙ୍କୁ ମୋ ମନ କଥା କହିଦେବି।
ସ୍ତୁତି ପୁଣି ମୋ ଭାବନାକୁ ଆସିଥିଲେ ମୁଁ ବୁଝିସାରିଛି। ସ୍ତୁତିଙ୍କ ବିନା ମୋ ଜୀବନଟା ଅସମ୍ପୂର୍ଣ୍ଣ। ଆମେ ପରସ୍ପର ପାଇଁ ଦୁନିଆକୁ ଆସିଛୁ।
Thank you.
ବୁଝିଲ ଦୁର୍ଗା, ଦୁର୍ଜୟ ପାଇଁ ମୁଁ ସତରେ ଗର୍ବ ଅନୁଭବ କରୁଛି। ଆକ୍ଚୁଆଲି ମାନେ ଆମେ ଦୁଇ ଜଣ ବହୁତ ଲକି କି ଏମିତିଆ ପିଲାକୁ ଜୟ ଭାବରେ ପାଇଛେ, ନାଇଁ? କିନ୍ତୁ ଗୋଟେ କଥା ଭାବି ମୋତେ ବହୁତ କଷ୍ଟ ଲାଗୁଛି। ଦୁର୍ଜୟ ସେ ବସ୍ତିରେ ଅଛନ୍ତି, ସେ ବିଚରା ବହୁତ କଷ୍ଟ ପାଉଥିବେ।
କଷ୍ଟ? କଷ୍ଟ କ'ଣ ପାଇଁ ହବ ବଡ଼ ବାପା? ସେ ତ ସେଠି ଜନ୍ମରୁ ଥିଲେ ଆଉ ସେ ବସ୍ତିରେ ବି ବଢ଼ିଛନ୍ତି। ସେ ପରିବେଶର ନୀଚ ସ୍ତର ଲୋକଙ୍କ ସହିତ ରହି ଆସିଥିବା ଲୋକ ସେ ବସ୍ତି ହିଁ ତାଙ୍କ ପାଇଁ ଠିକ୍। ତାଙ୍କୁ ବରଂ ଏ ଘର ଆଉ ଆମ ପରିବେଶରେ ଚଳିବାକୁ କଷ୍ଟ ହେଉଥିବ। ତେବେ ହଁ, ଏଠି ଖାଇ ପିଇକି ବେଶ ଆରାମରେ ଥିଲେ, ସୋ that ସେଠି ରହିକି ସେସବୁ ଜିନିଷକୁ ମିସ୍ କରୁଥିବେ। ବସ୍ତିରେ ଓଳିଏ ଖାଇଲେ ଓଳିଏ ଉପାସରେ ଦିନ କଟିଥିବ। ସେଇଥିପାଇଁ ତ ପ୍ଲାନ୍ କରି ସେ ଘରର ଜ୍ୱାଇଁ ହେଇଗଲେ, ଏଠି ଆରାମସେ ରହିବା ପାଇଁ ଆଉ ଏ ଘରର ଟଙ୍କାରେ ଫୁର୍ତ୍ତି କରିବା ପାଇଁ।
ନାଇଁ ରୂପା, ତୁ ଭୁଲ କହୁଛୁ। ଦୁର୍ଜୟ ସେମିତି ନୁହନ୍ତି।
ହଁ, ସିଏ କେମିତି ମୁଁ ବହୁତ ଭଲସେ ଜାଣିଛି। ମନେ ରଖ ସ୍ତୁତି, ଦୁର୍ଜୟ ଯଦି ଭଲ ଲୋକ ହେଇଥାନ୍ତେ ତାହେଲେ ସେ ଭାଇଙ୍କ ସହିତ ଚ୍ୟାଲେଞ୍ଜ ରଖିଲା ବେଳେ ଭାଇ ଯଦି ଚ୍ୟାଲେଞ୍ଜରେ ହାରିଯିବେ ତାହେଲେ ସେ ଘରର ଜ୍ୱାଇଁ ହେବେ ବୋଲି ସର୍ତ୍ତ ରଖିନଥାନ୍ତେ। ଛୋଟ ଲୋକଙ୍କର ତ ଛୋଟ ବୁଦ୍ଧି, ସେ ଆଉ କରିବେ କ'ଣ?
ସ୍ତୁତି, ରୂପା ଦୁର୍ଜୟଙ୍କ ବିଷୟରେ ଏମିତି କହିଲା ବୋଲି ତତେ ବହୁତ ଖରାପ ଲାଗୁଛି ନା? କିନ୍ତୁ ମୋ ମତରେ ତତେ ତ କିଛି ବି ଫରକ ପଡ଼ିବା କଥା ନୁହଁ, କାହିଁକି ନା ସିଏ ଯେତେବେଳେ ଘର ଛାଡ଼ିକି ଗଲେ ସେତେବେଳେ ତୁ ଠିକ୍ ଏଇ କଥା ହିଁ କହିଥିଲୁ। ଏବେ ତାହେଲେ ତାଙ୍କୁ କିଏ କିଛି କହିଲେ ତତେ କାହିଁ ଏତେ କଷ୍ଟ ହେଉଛି, ତତେ କାହିଁ ଏତେ ଫରକ ପଡ଼ୁଛି?
ତତେ ଯାହା କହିଥିଲି ମନେ ଅଛି ତ? ଯୋଉଠି ରହିଲେ ବି ମୁଁ ତୋ ଉପରେ ନଜର ରଖିଛି। ତୁ କହିଥିଲୁ ମୁଁ ଯାହା କହିବି ଶୁଣିବୁ, ତାର ପ୍ରମାଣ ତତେ ଏବେ ଦବାକୁ ହବ। ଏଇ ସାଙ୍ଗେ ସାଙ୍ଗେ ତତେ ସେମିତି କିଛି କରିବାକୁ ହବ। ଯା, ଜଲ୍ଦି ଯା।
ଲିସା କଥା ମୋତେ ମାନିବାକୁ ହବ। ମୋ ଇଚ୍ଛା ଥାଉ କି ନଥାଉ, ତା କହିବା ଅନୁସାରେ କିଛି କରିବାକୁ ହବ।
ତମେ ଭୁଲ କହୁଛ ମାମା। ଭୁଲରେ ବି ଯଦି ତମେ ଭାବୁଥାଅ ଦୁର୍ଜୟଙ୍କ ସହିତ ମୋର କିଛି କ୍ଲୋଜ୍ ରିଲେସନ୍ ଅଛି, ସେଥିପାଇଁ ମୁଁ ତାଙ୍କ ପକ୍ଷ ନେଇ କଥା ହେଉଛି, ତାହେଲେ ସେଇଟା ଭୁଲ।
କହିଲେ ବି କ୍ଷତି କ'ଣ ମାମା? ଦୁର୍ଜୟ ଆଉ ସ୍ତୁତି ହେଉଛନ୍ତି ହଜବେଣ୍ଡ ୱାଇଫ୍। ସେମାନେ ଏବେ ଏକାଠି ରହୁନାହାନ୍ତି ସତ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ସେମାନେ ପରସ୍ପରକୁ ଲାଇକ୍ କରୁନାହାନ୍ତି। ହଜବେଣ୍ଡ ଆଉ ୱାଇଫ୍ ହିସାବରେ ସେମାନେ ପରସ୍ପରକୁ ସପୋର୍ଟ କରିବାଟା ସ୍ୱାଭାବିକ କଥା। ଏଥିରେ କିଛି ନୂଆ କଥା ନାହିଁ।
ସ୍ତୁତି କିନ୍ତୁ ସେ କଥା କହୁନି ଜୁହି। ଦୁର୍ଜୟଙ୍କୁ ସେ ପ୍ରକୃତରେ ଭଲ ପାଏ, ସେଇଟା ସେ ସ୍ୱୀକାର କରିବାକୁ ଚାହୁଁନି। କ'ଣ ପାଇଁ ସ୍ତୁତି? କ'ଣ ପାଇଁ ତୁ ନିଜକୁ ଆଉ ଆମ ସମସ୍ତଙ୍କୁ ମିଛ କହୁଛୁ? କାହିଁକି ସତରେ କ'ଣ ତୁ ସ୍ୱୀକାର କରିବାକୁ ଚାହୁଁନୁ?
ମାମା ପ୍ଲିଜ୍, ମୁଁ ମିଛ କହିନି। ତମେ ତେଣୁ ଏମିତି କଥା କହି ମୋତେ ତମ କଥାରେ ହଁ କହିବାକୁ ବାଧ୍ୟ କରନି।
ମୁଁ ବାଧ୍ୟ କରୁନି, ମୁଁ ପଚାରୁଛି। କେତେ ଦିନ ତୁ ନିଜକୁ ଏମିତି ଫାଙ୍କିବୁ?
ମୁଁ ଏ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି। ସରି।
ସ୍ତୁତି, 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 ମୋ କଥା ଶୁଣ।
ମାମା,
ଦୁର୍ଗା, ମାମା, ଦୁର୍ଗା, ମାମା ଆଖି ଖୋଲ। ଦୁର୍ଗା, ମାମା, ଦୁର୍ଗା, ଦୁର୍ଗା,
ମାମା ଆଖି ଖୋଲ। ମାମା,
ମାମା,
ମାମା, ମାମା ଆଖି ଖୋଲ।
ଭାଉଜ ଆଖି ଖୋଲ, କ'ଣ ହେଇଛି ତମର? ଭାଉଜ, ଦୁର୍ଗା ଆଖି ଖୋଲ।
ପାପା, ଆମେ ମାମାକୁ ହସ୍ପିଟାଲ ନେଇଯିବା।
ହଁ ଭାଇ, ରୁଦ୍ର ଠିକ କହୁଛି, ଚାଲ ଜଲ୍ଦି ଆମେ ଭାଉଜଙ୍କୁ ହସ୍ପିଟାଲ ନେଇଯିବା, ଚାଲ।
ଏସବୁ କ'ଣ ଭାଉଜ? ଏମିତି ସବୁ କେମିତି ହେଲା?
ସେଇଟା ମୁଁ କେମିତି କହିବି ସ୍ତୁତି? ମୋତେ ଲାଗୁଛି ଏଇଟା ବୋଧେ ଗୋଟେ ଆକ୍ସିଡେଣ୍ଟ।
ହଁ, ପାଣିରେ ମାମାଙ୍କ ଗୋଡ଼ ଖସିଯିବାଟା ଗୋଟେ ଆକ୍ସିଡେଣ୍ଟ, ସେଇ କଥା ମୁଁ ମାନୁଛି। କିନ୍ତୁ ତମେ ତାଙ୍କ ପାଖରେ ଥିଲ, ଚାହିଁଥିଲେ ତମେ ତାଙ୍କୁ ଧରି ପାରିଥାନ୍ତ। କିନ୍ତୁ ମୋତେ ଲାଗିଲା ଯେମିତି ତମେ ଜାଣି ଜାଣି ମାମାଙ୍କୁ ଧରିଲନି।
କ'ଣ କହିଲି ସ୍ତୁତି? ଜୁହି ଜାଣି ଜାଣି ମାମାକୁ ପଡ଼ିଯିବାକୁ ଦେଲେ? ତାମାନେ ତୁ ଏବେ ବି ଜୁହିକୁ ସନ୍ଦେହ କରୁଛୁ?
ନା, ନାଇଁ ଭାଇ, ସନ୍ଦେହ ନୁହେଁ। ଯାହା ମୁଁ ଆଖିରେ ଦେଖିଲି ମୁଁ ସେଇ କଥା କହୁଛି।
ତାମାନେ ତୁ କହୁଛୁ ମାମା ପଡ଼ିଗଲେ ସେଥିପାଇଁ ଦାୟୀ ହେଉଛନ୍ତି ଜୁହି? ଜୁହି ଜାଣି ଜାଣି ମାମାକୁ ପକେଇଦେଲେ?
ସ୍ତୁତି ସେ କଥା କହୁନାହାନ୍ତି ରୁଦ୍ର। ଗୋଟେ ଦୃଷ୍ଟିରୁ ଦେଖିଲେ ସ୍ତୁତି ଯାହା କହୁଛନ୍ତି ଠିକ୍। ଯେହେତୁ ମୁଁ ମାମାଙ୍କ ପାଖାପାଖି ଥିଲି, ସେ ଭାବୁଛନ୍ତି ମୁଁ ଚାହିଁଥିଲେ ତାଙ୍କୁ ଧରି ପାରିଥାନ୍ତି। ତମେ କିନ୍ତୁ ଏ କଥାକୁ ନେଇ ସ୍ତୁତି ସାଙ୍ଗରେ ଯୁକ୍ତି କର, ସେଇଟା ମୁଁ ଚାହୁଁନି। ବରଂ ମୁଁ କହିବି ସ୍ତୁତି ଯାହା କହୁଛନ୍ତି ସେଇଟା ଠିକ୍, ଆଉ ମୁଁ ସେଥିପାଇଁ ନିଜକୁ ଦୋଷୀ ମନେ କରୁଛି। I am sorry Stuti.
ନାଇଁ ଭାଉଜ, ତମର କିଛି ବି ଦୋଷ ନାହିଁ। ବରଂ ମୁଁ ତମକୁ ଯାହା କହିଲି ସେମିତି କହିବାଟା ମୋର ଠିକ୍ ହେଲାନି। ବରଂ ମୁଁ ତମକୁ ସରି କହିବି। ପ୍ଲିଜ୍ କିଛି ମାଇଣ୍ଡ କରିବନି।
It's okay Stuti, ଏମିତି ହୁଏ। ତମ କଥାକୁ ମୁଁ ମାଇଣ୍ଡ କରିବାର ପ୍ରଶ୍ନ ହିଁ ଉଠୁନି।
Thanks.